ପରିବେଶ ପ୍ରଦୂଷଣ ସାରା ବିଶ୍ୱ ପାଇଁ ଗୋଟେ ବିରାଟ ସମସ୍ୟା ଭାବରେ ଉଭା ହୋଇଛି। ଆଉ ଦେଶର ଅନେକ ସହରରେ ପ୍ରଦୂଷଣର ମାତ୍ରା ବହୁତ ଅଧିକ। ଓଡ଼ିଶାର ଅନୁଗୁଳ ଆଉ ତାଳଚେର ସହରର ପ୍ରଦୂଷଣ କଥା କାହାକୁ ବା ଅଛପା ରହିଛି। ଖଣି ଖାଦାନ ଓ କଳକାରଖାନାର ଧୂଆଁରେ ଅସ୍ତବ୍ୟସ୍ତ ହୋଇଯାଉଛି ଜୀବନ। ପ୍ରଦୂଷଣକୁ ନେଇ ପରିବେଶବିତ୍ ଆଉ ପ୍ରଶାସନ କଳ ବୈଠକ ବି କରୁଛନ୍ତି, କିନ୍ତୁ କୌଣସି ଫରକ ପଡ଼ୁନି ବା ଫଳପ୍ରଦ ଏହା ହେଇପାରୁନି। ଆଉ ଏତିକି ବେଳେ ପ୍ରଦୂଷଣ ମୁକ୍ତ ପ୍ରକଳ୍ପ କରି ଚର୍ଚ୍ଚାକୁ ଆସିଛନ୍ତି ଅନୁଗୁଳର ଯୁକ୍ତ 2 ଛାତ୍ରୀ Sonali Mishra. Easy solution for pollution ନାମକ ଏକ ପ୍ରକଳ୍ପ କରି ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି ସୋନାଲି।
କୁହାଯାଏ ସମସ୍ୟା ହିଁ ଉଦ୍ଭାବନର ଜନନୀ। ପ୍ରଦୂଷଣ ଭଳି ସମସ୍ୟାର ସମ୍ମୁଖୀନ ହୋଇ ଯୁକ୍ତ 2 ଶ୍ରେଣୀର ଛାତ୍ରୀ ତିଆରି କରିଛନ୍ତି Easy Solution for Environment Pollution ପ୍ରକଳ୍ପ, ଯଦ୍ୱାରା ଅତି ସହଜରେ ଏବଂ ସ୍ୱଳ୍ପ ବ୍ୟୟରେ ପ୍ରଦୂଷଣର ମାତ୍ରାକୁ ରୋକାଯାଇପାରିବ।
ବାୟୁ, ଜଳ ଓ ଶବ୍ଦ ପ୍ରଦୂଷଣଯୁକ୍ତ ସହର ତାଲିକାର ଚତୁର୍ଥ ସ୍ଥାନରେ ଅଛି ଅନୁଗୁଳ ସହର। ଖଣି ଖାଦାନର ଧୂଳି, କଳକାରଖାନାର ଧୂଆଁ ଅନୁଗୁଳ ଓ ତାଳଚେରବାସୀଙ୍କ ଜୀବନଯାତ୍ରାକୁ ବିଶେଷ ଭାବେ ପ୍ରଭାବିତ କରିଛି। ସହରର ପ୍ରଦୂଷଣ ମାତ୍ରା କମାଇବା ପାଇଁ ପ୍ରଶାସନ ଓ ପରିବେଶବିତ୍ ଉଦ୍ୟମ ଜାରି ରଖିଛନ୍ତି। ଏତିକିବେଳେ ଯୁକ୍ତ 2ର ଛାତ୍ରୀ ସୋନାଲି ମିଶ୍ର ଉଦ୍ଭାବନ କରିଛନ୍ତି ଏକ ନୂଆ ପ୍ରକଳ୍ପ, ଯାହାକି ସହଜ ଆଉ ସ୍ୱଳ୍ପ ଖର୍ଚ୍ଚରେ ପ୍ରଦୂଷଣ ନିୟନ୍ତ୍ରଣ କରିପାରିବ। ପ୍ରଦୂଷଣ ମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ସୋନାଲି କରିଛନ୍ତି Easy Solution for Environment Pollution.
ମୋ ମଡ଼େଲରେ ବିଭିନ୍ନ ପ୍ରକାର ଥିମ୍ ୟୁଜ୍ କରିଛି, ଯେମିତିକି smart class, smart wall, smart dustbins, ତାପରେ ସେ ସ୍ମାର୍ଟ ପ୍ୟାନେଲ୍, ଫିଲ୍ଟର ହାଉସ୍, ଏମିତି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିକି ମୁଁ ପଲ୍ୟୁସନକୁ କଣ୍ଟ୍ରୋଲ କରିଛି ଏବଂ ବେସିକାଲି ରିୟୁଜ୍ ଟ୍ରିଟମେଣ୍ଟ।
ସୋନାଲି ମିଶ୍ର ଯେଉଁ ପ୍ରକଳ୍ପ ଉଦ୍ଭାବନ କରିଛନ୍ତି ଏବଂ ଯାହାକି ବିଜ୍ଞାନ ମେଳାରେ ଏକ ପୁରସ୍କୃତ ପ୍ରକଳ୍ପ ରୂପେ ବିବେଚିତ ହୋଇଛି, ଏହା ନିଶ୍ଚିତ ଭାବରେ ଉପଯୋଗୀ ସାବ୍ୟସ୍ତ ହେବ ଏବଂ ଏହାକୁ କମ୍ପାନୀ ଏବଂ ଜନସାଧାରଣ ଯଦି ବ୍ୟବହାର କରିପାରିବେ, ଏହାକୁ ବ୍ୟବହାର ଉପଯୋଗୀ କରାଯାଇପାରିବ, ତେବେ ନିଶ୍ଚିତ ଭାବରେ ଆମର ବାୟୁ ପ୍ରଦୂଷଣରୁ ଲୋକମାନେ ଉପକୃତ ହୋଇପାରିବେ।
ସୋନାଲିଙ୍କ ଏହି ପ୍ରକଳ୍ପ ଜାତୀୟ ସ୍ତରରେ ସମ୍ମାନିତ ହୋଇଛି। ସର୍ବଭାରତୀୟ ସ୍ତରରେ ବିଦ୍ୟାଭାରତ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଗଣିତ ବିଜ୍ଞାନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ସୋନାଲିଙ୍କ ଇଜି ସଲ୍ୟୁସନ୍ ଫର୍ ଏନଭାରମେଣ୍ଟ ପଲ୍ୟୁସନର ପ୍ରମାଣପତ୍ର। ବିଜ୍ଞାନ ଓ ନିଜର ଜ୍ଞାନକୌଶଳ ସହଯୋଗରେ ତିଆରି ହୋଇଥିବା ଏହି ପ୍ରକଳ୍ପକୁ ଖଣି ଓ କଳକାରଖାନା କର୍ତ୍ତୃପକ୍ଷ ବ୍ୟବହାର କଲେ ମାଟି, ପାଣି ଓ ଶବ୍ଦ ପ୍ରଦୂଷଣର ମାତ୍ରା କମିପାରିବ ବୋଲି ଯୁକ୍ତି ବାଢ଼ିଛନ୍ତି ସୋନାଲି।
ସହଜ ଉପାୟରେ ଗୋଟିଏ କେମିତି ପ୍ରଦୂଷଣକୁ ରୋକାଯାଇପାରିବ ତା ପ୍ରତି ବହୁତ ଚିନ୍ତା କରିକିରି ସେ ତାର ଏଇ ପ୍ରୋଜେକ୍ଟଟି କରିଥିଲା। ସରକାରଙ୍କ କିଛି କରନ୍ତି କିମ୍ବା କମ୍ପାନୀମାନେ ତାକୁ ହେଳା କରନ୍ତି କି ଲୋକ ସଚେତନ ହୋଇଯାଆନ୍ତି, ତାହେଲେ ଆମର ଦେଶରୁ କିଛି ମାତ୍ରାରେ ପ୍ରଦୂଷଣଟା କମିପାରିବ।
ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଯେଉଁ ବହୁତ ପଲ୍ୟୁସନ୍ ଆମେ ଦେଖୁଛୁ, ଏନଭାଇରନମେଣ୍ଟ ପଲ୍ୟୁସନ୍ ଦେଖୁଛୁ, ସେଇ ଜରିଆରେ ବିଭିନ୍ନ ସ୍ତରରେ ଆମେ ପଲ୍ୟୁସନ୍ କେମିତି କମେଇ ପାରିବା, ଏଇଟା ଆମ ପାଇଁ ଯେହେତୁ ଏମିତି ଗୋଟେ ଛୋଟ ପିଲାଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇଛି, ସେମାନେ ନିଜେ କିଛି ଚିନ୍ତା କରିକି ନିଜେ କିଛି କରିପାରୁଛନ୍ତି, ସେଇଟା ସବୁଠୁ ଆନନ୍ଦଦାୟକ କଥା।
ତାଙ୍କର ଏହି ପ୍ରକଳ୍ପ ବିଦ୍ୟାଭାରତୀ ଦ୍ୱାରା ଆୟୋଜିତ ଗଣିତ ଓ ବିଜ୍ଞାନ ମେଳାରେ ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଯୁବ ବିଜ୍ଞାନୀ ସୋନାଲି ମିଶ୍ର। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।